କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି କୌଣସି ଅନ୍ୟ ଦଳର ସ୍ଥାନ ନାହିଁ, ଏଠି କୌଣସି ଦଳ ଜିତିପାରିବ ନାହିଁ। ଯାହା ଗପ କହୁଛନ୍ତି ସେ କୁହାଳିଆ ଗପ, ବାହାସ୍ଫୋଟ ମାରୁଛନ୍ତି। କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆଜି ମଧ୍ୟ କାମାକ୍ଷାନଗରର ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ। ସେହି ଉଦ୍ଦେଶ୍ୟରେ ଆଜି କାମାକ୍ଷାନଗର ସହରରେ ଏକ ବିରାଟ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 15 ଗୋଟି ୱାର୍ଡ଼ରୁ ପାଖାପାଖି 2-3 ହଜାରରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭାଇମାନେ, ବନ୍ଧୁମାନେ ଏବଂ ଯୁବକମାନେ, ଛାତ୍ରମାନେ, ଏତେ ଜୋଶ ଅଛି ଯେ ବିଜୁ ଜନତା ଦଳ ପ୍ରାର୍ଥୀ କିନ୍ତୁ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବା ଗୋଟିଏ ଲକ୍ଷ୍ୟ। ଆଉ କୌଣସି କାମାକ୍ଷାନଗରରେ ଅନ୍ୟ ଜନସାଧାରଣଙ୍କ ମାନଙ୍କର ମଧ୍ୟ ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେଣୁ କାମାକ୍ଷାନଗର ଗଡ଼ ଯାହା କୁହାଯାଉଥିଲା ବିଜୁ ଜନତା ଦଳ, ତାହା ଏ ଗଡ଼ ବଜାୟ ରଖିବା ପାଇଁ ନିଶ୍ଚିନ୍ତ ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
କାମାକ୍ଷାନଗର ଏନ୍ଏସିରେ 2000ରୁ ଅଧିକା ବାଇକ୍ ଏବଂ 5000 ପାଖାପାଖି ଲୋକ ଆମେ ଆଜି କାମାକ୍ଷାନଗରରେ ଆମ କାମାକ୍ଷାନଗର ଏନ୍ଏସିର ଶକ୍ତି ପ୍ରଦର୍ଶନ କରିଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କାମାକ୍ଷାନଗରରେ କିପରି ବିରାଟ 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 ବ୍ୟବଧାନରେ କାମାକ୍ଷାନଗରରେ ବିରୋଧୀଙ୍କୁ ପରାସ୍ତ କରିବ, ଆଜି ତାର ଶୁଭ ସଂକେତ ସମସ୍ତେ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଓଡ଼ିଶାରେ ପୁଣି ନବୀନ ପଟ୍ଟନାୟକ, କାମାକ୍ଷାନଗରରେ ପୁଣି ପ୍ରଫୁଲ୍ଲ ମଲ୍ଲିକ ଏବଂ ଢେଙ୍କାନାଳ ଜିଲ୍ଲାରେ ଅବିନାଶ ସାମଲ ଆମର ବିପୁଳ ସଂଖ୍ୟାରେ ନିର୍ବାଚିତ ହେଇ ଆମକୁ ଜୟଯୁକ୍ତ ହେବେ।
ଆଜି ଯେଉଁ କାମାକ୍ଷାନଗର ବିଜେଡ଼ିର ଯେଉଁ ଗଡ଼ରେ ଆଜି ତା'ର ଶକ୍ତି ପ୍ରଦର୍ଶନ କରିଛି, 5000ରୁ ଅଧିକ ବାଇକ୍ ନେଇ ବିରାଟ ଶୋଭାଯାତ୍ରାରେ ଆଜି ପରିକ୍ରମା କରିଛି ଏବଂ ସେଥିରେ ପ୍ରଫୁଲ୍ଲ ଆମର ମନ୍ତ୍ରୀ, ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ ଆମର ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ଏବଂ ଅବିନାଶ ସାମଲ ଯିଏ ଆମର ଏମ୍ପି ପ୍ରାର୍ଥୀ, ତାଙ୍କୁ ମଧ୍ୟ ବହୁ ଭୋଟରେ ଜିତାଇବା ବୋଲି ତାର ପୂର୍ବ ସଂକେତ ଦିଆଯାଉଛି। ତେଣୁ ଆମେ କାମାକ୍ଷାନଗର ଅଧିବାସୀମାନେ ବଡ଼ ଉତ୍ସାହିତ ହୋଇଛୁ। ତେଣୁ ଆଜି ବିପୁଳ ସଂଖ୍ୟାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ପଛକୁ ଟିକେ ଦେଇଦିଅ ଗାଡ଼ିଟା, ପଛକୁ ଟିକେ ଗାଡ଼ିଟା ଦେଇଦିଅ।
ସବୁଠାରୁ ଅଧିକା।